ଯୁଦ୍ଧ ଭିତରେ ଆସିଲା ବଡ଼ ଖବର, ରାଜ୍ୟରେ ମିଳିବନି ଆଉ ମଦ, ବନ୍ଦ ହୋଇଯିବ ସବୁ ମଦ କାଉଣ୍ଟର। ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ବଜାର ଉପରେ ପଡ଼ିବାକୁ ଯାଉଛି। ବିଶେଷ କରି ଆଗାମୀ ଦିନରେ ବିୟର ଏବଂ ବୋତଲ ବନ୍ଦ ପାଣିର ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଛି। ଯଦିଓ ଏଠାରେ କୌଣସି ସିଧାସଳଖ ଆକ୍ରମଣ ହୋଇନାହିଁ, କିନ୍ତୁ ଗ୍ୟାସ୍ ଏବଂ ତେଲ ଦର ବୃଦ୍ଧି ଯୋଗୁଁ ପ୍ୟାକେଜିଂ ସାମଗ୍ରୀର ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଭାରତରେ ବିୟର ପ୍ରସ୍ତୁତ କରୁଥିବା ପ୍ରମୁଖ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକ ଏହି ନୂଆ ଚ୍ୟାଲେଞ୍ଜକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। କାଚ ବୋତଲର ମୂଲ୍ୟ ପ୍ରାୟ 20% ବଢ଼ିଥିବା ବେଳେ କ୍ୟାନ୍, କାଗଜ କାର୍ଟୁନ ଏବଂ ଅନ୍ୟାନ୍ୟ ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଛି। ଆଲୁମିନିୟମ ପାଇଁ ଭାରତ ଉପସାଗରୀୟ ଦେଶଗୁଡ଼ିକ ଉପରେ ନିର୍ଭର କରୁଥିବାରୁ ଏବଂ ହରମୁଜ ପ୍ରଣାଳୀ ଯୁଦ୍ଧର ରଙ୍ଗମଞ୍ଚ ପାଲଟିଥିବାରୁ ଏହାର ଯୋଗାଣରେ ବଡ଼ ବାଧା ସୃଷ୍ଟି ହୋଇଛି। ଖରାଦିନେ ବିୟର ଏବଂ ପାଣିର ଚାହିଦା ସର୍ବାଧିକ ରହୁଥିବା ବେଳେ ଏହି ପିକ୍ ସିଜନ୍ ପୂର୍ବରୁ ଶିଳ୍ପ ଜଗତକୁ ଏକ ବଡ଼ ଝଟକା ଲାଗିଛି। ଗ୍ୟାସ୍ ଏବଂ ଇନ୍ଧନ ଅଭାବ ଯୋଗୁଁ ଫର୍ନେସ୍ ଚଲାଇବା କଷ୍ଟକର ହେବାରୁ କାଚ ଓ ପ୍ଲାଷ୍ଟିକ୍ ବୋତଲ ନିର୍ମାତାମାନେ ନିଜ ଉତ୍ପାଦନ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଉତ୍ତରପ୍ରଦେଶରେ ଫିରୋଜାବାଦ ଭଳି ଶିଳ୍ପାଞ୍ଚଳରେ କାଚ ଉତ୍ପାଦନ ପ୍ରାୟ 40% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହା କେବଳ ମଦ ନୁହେଁ, ବରଂ ଜୁସ୍ ଏବଂ କେଚପ୍ ବୋତଲର ମୂଲ୍ୟ ମଧ୍ୟ ବଢ଼ାଇପାରେ। ମୂଲ୍ୟ ବୃଦ୍ଧି ପାଇଁ ବିୟର କମ୍ପାନୀଗୁଡ଼ିକ 12ରୁ 15% ବୃଦ୍ଧି ଦାବି କରୁଥିଲେ ମଧ୍ୟ ସରକାରୀ ନିୟମ ଏଥିରେ ବାଧା ସାଜିଛି। ଭାରତରେ ମଦ କ୍ଷେତ୍ର ଅତ୍ୟନ୍ତ ନିୟନ୍ତ୍ରିତ ହୋଇଥିବାରୁ ବିଭିନ୍ନ ରାଜ୍ୟ ସରକାରଙ୍କ ଅନୁମତି ପରେ ହିଁ ଦର ବୃଦ୍ଧି ହୋଇପାରିବ। ଯେଉଁ ରାଜ୍ୟଗୁଡ଼ିକ ଦର ବୃଦ୍ଧିକୁ ଅନୁମତି ଦେବେ ନାହିଁ, ସେଠାରେ ଯୋଗାଣ ବଜାୟ ରଖିବା କଷ୍ଟକର ହୋଇପଡ଼ିବ। ଏ ସଙ୍କଟ କେବଳ ମଦ ଶିଳ୍ପ ନୁହେଁ, ବରଂ 5 ବିଲିୟନ ଡଲାରର ବୋତଲ ବନ୍ଦ ପାଣି ବଜାରକୁ ମଧ୍ୟ ପ୍ରଭାବିତ କରିଛି, ଯେଉଁଠାରେ କିଛି ଉତ୍ପାଦକ 11% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିସାରିଲେଣି।